ଗୋଟିଏ ଛୋଟ ଭୁଲ, ଯାହା ପାଇଁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ। ଯଦି ଆପଣ 12 ବର୍ଷରୁ ଉର୍ଦ୍ଧ୍ୱ, ତେବେ ହେଇଯାଆନ୍ତୁ ସାବଧାନ। ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍ କୋଡ୍। ଆଉ ଜିନ୍ସ ପିନ୍ଧି ମନ୍ଦିରକୁ ଯାଇପାରିବେନି ଭକ୍ତ। ମନ୍ଦିରକୁ ଯିବାକୁ ହେଲେ ଶାଳୀନତାର ସହ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଭକ୍ତଙ୍କ ଲାଗି ଲାଗୁ ହେବ ଡ୍ରେସ୍ କୋଡ୍। ଆସନ୍ତା ବର୍ଷ 1 ତାରିଖରୁ ଲାଗୁ ହେବାକୁ ଯାଉଛି ଏହି ନିୟମ। ଯଦି ଆପଣ ଡ୍ରେସ୍ କୋଡ୍ରେ ନଥିବେ, ତେବେ ପୋଲିସ ଆପଣଙ୍କୁ ଭିତରକୁ ଛାଡ଼ିବ ନାହିଁ। ଜଗାକୁ ଦେଖିବା ପାଇଁ ହେଲେ ଭକ୍ତ ବେଶରେ ରହିବାକୁ ପଡ଼ିବ। ଏହାର ମାନେ ହେଲା, ପୁଅ ଝିଅଙ୍କର ଅଧା ପିନ୍ଧା ଡ୍ରେସ୍ ଉପରେ ଲାଗିବ ଲଗାମ। ସ୍କ୍ରାଚ୍ ଜିନ୍ସ, ସର୍ଟ ଡ୍ରେସ୍ ପିନ୍ଧିଲେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ତରଫରୁ ଏଥିପାଇଁ ସଚେତନତା କରାଯିବ। ଶ୍ରୀମନ୍ଦିର ଯିବାକୁ ହେଲେ ନିଜର ଡ୍ରେସ୍ରେ ଶାଳୀନତା ରକ୍ଷା କରନ୍ତୁ। ଫଟା ଜିନ୍ସ, ସର୍ଟ ଡ୍ରେସ୍ରେ ମନ୍ଦିରକୁ ଯାଇପାରିବେ ନାହିଁ ଶ୍ରଦ୍ଧାଳୁ। ଏସବୁ ଡ୍ରେସ୍ ପାର୍କ କିମ୍ବା ସମୁଦ୍ର କୂଳରେ ହିଁ ବୁଲିବା ପାଇଁ। ଶ୍ରୀମନ୍ଦିର ଆମର ଭକ୍ତିର ମନ୍ଦିର। ମନ୍ଦିରକୁ ଯିବା ପାଇଁ ଶାଳୀନତାର ସହ ଡ୍ରେସ୍ ପିନ୍ଧି ଯିବାକୁ ପଡ଼ିବ। ଶୁଦ୍ଧପୁତ ମନରେ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଏହାକୁ ତଦାରଖ କରିବେ ଜେଟିପି ଏବଂ ସେବାୟତ। ଏହା ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି। ତେବେ ଏହାକୁ ନେଇ ବିଭିନ୍ନ ଶ୍ରଦ୍ଧାଳୁଙ୍କ ଭିତରେ ଭିନ୍ନ ଭିନ୍ନ ମତ ଆସୁଛି। Bureau report, Taladhwaja TV.